ବର୍ଷ ବର୍ଷ ଧରି କାହିଁକି ଗୋଟିଏ ରୁମ୍ରେ ପିଲେ ପଢ଼ୁଛନ୍ତି ପାଠ? ଅନଲାଇନ୍ରେ ଅଛି କନିଷ୍ଠ ବିଦ୍ୟାଳୟର ନାଁ, ହେଲେ ବାସ୍ତବରେ ଦେଖିଲେ ଲାଗୁଛି ସ୍ୱପ୍ନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୋଟା ଅଙ୍କର ଲାଞ୍ଚ ଦେଇ ବିଦ୍ୟାଳୟ ପରିଚାଳନା କରିବା ନିମନ୍ତେ ପାଉଛନ୍ତି ରାଜ୍ୟ ଶିକ୍ଷା ବିଭାଗଠାରୁ ଅନୁମତି, ହେଲେ ଶିକ୍ଷା ପ୍ରଦାନ କରିବା ନିମନ୍ତେ ନାଇଁ ତାଙ୍କର ହୃଦୟ ବୋଲି ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମରେ ଗୋଟିଏ ବଖରା ଘରେ କବି ଗୋପାଳକୃଷ୍ଣ ମହାବିଦ୍ୟାଳୟ କହି 15/8/2013 ମସିହାରେ ଶ୍ରୀ ବାସୁଦେବ ବାହିନୀପତି ତତ୍କାଳୀନ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଅତି ଦୁଃଖର ବିଷୟ, ବର୍ତ୍ତମାନ ପ୍ରାୟ 13 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଗୋଟିଏ ଗୃହରେ ପାଠପଢ଼ା ଯାଉଥିବା ଅଭିଯୋଗ ହୋଇଛି। ସେହି ବିଦ୍ୟାଳୟକୁ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ କି କେମିତି ଗୋଟିଏ ବଖରା ଥାଇ ବା ତାର କୌଣସି ଅସ୍ତିତ୍ୱ ନଥାଇ କିପରି ଶିକ୍ଷା ବିଭାଗ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇଥିଲା। ପୁଣି ଏମିତି ଅନେକ ପ୍ରଶ୍ନ ଉଠୁଛି କି ସେହି ବିଦ୍ୟାଳୟର ଆବଶ୍ୟକ କାଗଜପତ୍ର ଅଛି କି? ଯଦି ଅଛି, ତେବେ ଗୋଟିଏ କକ୍ଷ ଥାଇ କେମିତି ବିଦ୍ୟାଳୟ ହୋଇପାରିବ? ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାକୁ କିଏ ଦେଇଛି ସାହସ?
ମୋ ନାଁ ସସ୍ମିତା ମିଶ୍ର। ପୁଅର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍। ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା। 8,000 ଦେଇଥିଲି, କିଛି ଦେଇନାହାନ୍ତି। ଆମର ସେମିତି ସିଷ୍ଟମ୍ କିଛି ନାହିଁ। କ'ଣ ପାଇଁ ଏତେ ଦୂରରୁ ଆସିଛୁ, କ'ଣ କରିବୁ ବୋଇଲେ ମୁଁ ସାର୍ଙ୍କୁ ଆଉ ଥରେ କହିଲୁ ନା, ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଇଏ ଖରାପ ଭାବନ୍ତୁନି, ଆଉ ଅବିଶ୍ୱାସ କରୁଛନ୍ତି କି, ଆଉ ଆମେ ଏମିତି ଆଗା ସମସ୍ତଙ୍କୁ ଜଏନ୍ କରୁଛୁ।
ବିଦ୍ୟାଧର ପ୍ରଧାନ। ମୋର 2 ବର୍ଷ ହେଇଯାଉଛି ଆଜ୍ଞା, କଲେଜ ଆଡ଼ମିସନ୍ ହେଇ 2 ବର୍ଷ ହେଇଯାଉଛି। +2 ସାର୍ଟିଫିକେଟ୍ ସେକେଣ୍ଡ ଇୟର୍ ମିଳିନି ମୋତେ। ପଚାରିଲାକୁ 5,000 ଟଙ୍କା ଦିଅ, ମୁଁ ତୁମକୁ ସାର୍ଟିଫିକେଟ୍ ଦେବି କହିଲେ। ଚାରି ଲୋକ ସାର୍ଟିଫିକେଟ୍ ବାବଦରେ ତୁମ କରୋନା ଇଏରେ ପାସ୍ ହେଇଛନ୍ତି ଆଉ ତୁମ ପ୍ରାକ୍ଟିକାଲ ଇଏ ଯାକ କରିବାର ଅଛି ତୁମକୁ ମାଗିଲେ ବୋଲି କହିଲେ। ଆଉ ରିସିପ୍ଟ ଦିଅ କହିଲେ, ଆଉ ରିସିପ୍ଟ ଦେଉନାହାନ୍ତି। ଫିସ୍ ବାନ୍ଧିଲେ ରିସିପ୍ଟ ଦେଉନାହାନ୍ତି। ଆଉ କଲେଜ ମୁଁ କଲେଜ ଲିଭିଂ ସାର୍ଟିଫିକେଟ୍ ମାଗିଲା, +2 ପାସ୍ ହେଲା ପରେ ମାଗିଲାକୁ 10,000 ଟଙ୍କା ଦିଅ କହିଲେ। 10,000 ଟଙ୍କା ଦିଅ କ'ଣ ପାଇଁ ଗଲା, ତୁମ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବି, 10,000 ଟଙ୍କା ଦିଅ ବୋଲି କହିଲେ।
ଯଦି କୌଣସି କାଗଜପତ୍ର ନାହିଁ, ତେବେ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ କାହିଁକି ବେଆଇନରେ ଚାଲୁଥିବା ଗନ୍ଧ ପାଇଲା ନାହିଁ? ସରକାର ବର୍ତ୍ତମାନ ନାମ ଲେଖିବା ପାଇଁ ଅନଲାଇନ୍ ଆବେଦନକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଦ୍ୱାରା ପିଲାମାନେ ଘରେ ରହି ଆବେଦନ କରିପାରିବେ। ଯେତେବେଳେ ପିଲାମାନେ ଅନଲାଇନ୍ ଆବେଦନ କରିବା ପାଇଁ ଯାଆନ୍ତି, ଅନଲାଇନ୍ରେ ଦେଖାଯାଉଛି କବି ଗୋପାଳକୃଷ୍ଣ ମହାବିଦ୍ୟାଳୟର ନାମ। କିନ୍ତୁ ଯେତେବେଳେ ଆମେ ଶିକ୍ଷା ଅଧିକାରୀଙ୍କୁ ଏହି ବିଦ୍ୟାଳୟ ବିଷୟରେ ପଚାରିଲୁ, ଏହି ଜାଗାରେ ବିଦ୍ୟାଳୟ ଥିବା କଥା ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ବୋଲି କହୁଛନ୍ତି। କିଛିଦିନ ତଳେ ସେହି ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ସାର୍ଟିଫିକେଟ୍ ବିଦ୍ୟାଳୟର ଅଧିକାରୀମାନେ ଦେଉନଥିବା ଏବଂ ସାର୍ଟିଫିକେଟ୍ ବାବଦରେ ଅଧିକ ପଇସା ମାଗୁଥିବା ଅଭିଯୋଗ ପିଲାମାନେ କରିଥିଲେ ଏବଂ ଧାରଣା କରିବା ସହିତ କାଶୀନଗର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ତଦନ୍ତ କରିବାକୁ ଯେତେବେଳେ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ ଯାଇଥିଲେ, ସେତେବେଳକୁ କୌଣସି ସରକାରୀ ବା ବେସରକାରୀ ଛୁଟି ନଥିବା ବେଳେ ସେହି ବିଦ୍ୟାଳୟରେ ଝୁଲୁଥିଲା ତାଲା।
ସାର୍, ମୁଁ ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିସ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି। ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ତା ନମ୍ବର ବ୍ଲକ୍ କରିଦେଲେ। ଯେମିତି ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦକ୍ଷର ଭାଷାରେ ଗାଳି କଲେ। ଯେମିତି ଆମେ କ'ଣ କଲୁ, ଆଉ ଥରେ ସେକେଣ୍ଡ ସିଲେକ୍ସନ୍ ପକେଇବାକୁ ଗଲାରୁ ଜଏନ୍ କରିଦେଲେ। ଜଏନ୍ କଲେ, ହଉ ମୁଁ ସେଇଠି ଯାଇ ତ ଜଏନ୍ ହେଲି, ପଢ଼ିବି ବୋଲି ଭାବିଲା ବେଳୁ ତାଙ୍କେ ଆଉ ଥରେ କ୍ୟାନସେଲ୍ କରିଦେଲେ। ଯେ ମୁଁ ଏବେ ବର୍ଷେ ହେଲା ଆସିଲା ବେଳୁ ଆସିଲେ ଆଉ କିଏ ଦେଉନାହାନ୍ତି। ସାର୍, ମୁଁ ଜଏନ୍ ହେଲେ 8,000 ଟଙ୍କା। ସାର୍, ସାର୍ଟିଫିକେଟ୍ ଦେଲେ ଫାର୍ଷ୍ଟ ଇୟର୍ ନୂଆ ଜଏନ୍ ହେଇଥାନ୍ତା। ଆଉ ଥରେ ତାଙ୍କ ସାର୍ଟିଫିକେଟ୍ ଦେଉନି, ଦେଖିବା ଆଉ ଥରେ କ'ଣ ହେବ।
ମୋ ନାଁ ବିନୋଦ ଶବର। ମୁଁ ସାର୍ଟିଫିକେଟ୍ ପାଇଁ ବିଷୟ କହୁଥିଲି, ହେଲେ ପଚାରୁଥିଲେ ଅଫିସରେ କିଏ ନାହାନ୍ତି ସାର୍, କିଏ ନାହାନ୍ତି, ସାର୍ ନଥିଲେ ଦିଆହେବନି ବୋଲି କହୁଛନ୍ତି। ହେଲେ ସେଦିନ ଆସ, ଏଦିନ ଆସ ବୋଲି କହୁଛନ୍ତି। ଆସିଲେ କିଏ ଥାଉନାହାନ୍ତି କିଛି ନାହିଁ। ଆଉ କଥା କହିଲେ ଫିଜ୍ ବିଷୟ କହୁଛନ୍ତି। ଫାର୍ଷ୍ଟ ଇୟର୍ରେ 7,000 ବାନ୍ଧିଥିଲି ଆଉ ସେକେଣ୍ଡ ଇୟର୍ରେ 8,000 ବାନ୍ଧିଥିଲି।
ବିଦ୍ୟାଳୟରେ ନାଁ ଅଛି ଅଫିସ, ନା ଦେଖାଯାଇଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ, ନା ଦେଖାଯାଇଥିଲେ ଛାତ୍ରଛାତ୍ରୀ। ଏନେଇ କାଶୀନଗର ବ୍ଲକ ଶିକ୍ଷା ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏହି ଯୁକ୍ତ 2 କନିଷ୍ଠ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ବିରୋଧରେ ରାଜ୍ୟସ୍ତରୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଦ୍ୱାରା ଭବିଷ୍ୟତ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ କୌଣସି ଅନୁଷ୍ଠାନ ଖେଳିପାରିବ ନାହିଁ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏବାନ ଓଡ଼ିଶା।